ଏଣ୍ଟ୍ରି ଫିସ୍ ଆମେ 25,000 ରଖିଛୁ per team, and ପ୍ରାଇଜ ମନି ବର୍ତ୍ତମାନ ପାଇଁ ଆମେ ତାକୁ ଗୋଟେ ସରପ୍ରାଇଜ୍ ଅଛି, ଆମେ ସେଟାକୁ ବର୍ତ୍ତମାନ ଡିସକ୍ଲୋଜ୍ କରିବାକୁ ଚାହିଁବୁ। ଆକ୍ଚୁଆଲି ଖୁସିର ଖବର, ଆମେ ଲାଷ୍ଟ 3 ବର୍ଷ ହେଲା ଆମର କର୍ପୋରେଟ୍ କ୍ରିକେଟ ଟୁର୍ନାମେଣ୍ଟକୁ କରିଆସିଛୁ। ଏଇଟା ଆମର ଫୋର୍ଥ ଏଡ଼ିସନ୍, ଯେଉଁଥିରେ କି ଆମେ 20ଟି ପାର୍ଟିସିପେଟିଂ ଟିମ୍କୁ ଇନଭାଇଟ୍ କରିଛୁ ଏଇ କ୍ରିକେଟ ଟୁର୍ନାମେଣ୍ଟ ପାଇଁ। ତ ସେଥିପାଇଁ ଆଜି ମୁଁ ଗୋଟେ କ୍ୟାପ୍ଟେନ୍ସ ମିଟ୍ ରଖିଛୁ, ଯେଉଁଥିରେ କି ଆମେ ଡିସ୍କସ୍ କରୁଛୁ ଟୁର୍ନାମେଣ୍ଟର ରୁଲ୍ସ କେମିତି କ'ଣ ହେବ, ଭେନ୍ୟୁ କ'ଣ ହେବ, ଟାଇମିଂ କ'ଣ ରହିବ, ଆଣ୍ଡ କିଛିଟା ନ୍ୟୁ ଫିଚର୍ସ ଆମେ ଆଣିବାକୁ ଚେଷ୍ଟା କରିଛୁ। କିଛିଟା ନୂଆ ଜାଗାରେ ବା ଭେନ୍ୟୁରେ ଆମେ ଏଇ କ୍ରିକେଟଟିକୁ ଟୁର୍ନାମେଣ୍ଟକୁ ଅର୍ଗାନାଇଜ୍ କରିବୁ।
କେତେ ପିଲା ପାଖାପାଖି ଖେଳିବେ ଆଉ କୋଉ ଖେଳ?
ପାଖାପାଖି 400ରୁ 500 ପିଲାଙ୍କର ପାର୍ଟିସିପେସନ୍ ଏଇଠି ରହିବ ଆଉ ଏଣ୍ଟାୟାରଲି ଆମେ ଏଇଟା କଟକରେ ହିଁ କରିବୁ। ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ କଟକର SCB ମେଡ଼ିକାଲ ଗ୍ରାଉଣ୍ଡରେ ଫାର୍ଷ୍ଟ ଟାଇମ୍ ପାଇଁ ସେଠି କ୍ରିକେଟ ଟୁର୍ନାମେଣ୍ଟ ଷ୍ଟାର୍ଟ ହେବ।
ଆଚ୍ଛା, ଯେଉଁମାନେ ୱିନର ହେବେ ସେମାନଙ୍କ ପାଇଁ କ'ଣ ପ୍ରାଇଜ୍, ଯେଉଁମାନେ ରନର୍ସ ହେବେ ତାଙ୍କ ପାଇଁ କ'ଣ ରହିଛି ଏଣ୍ଟ୍ରି?
ଏଣ୍ଟ୍ରି ଫିସ୍ ଆମେ 25,000 ରଖିଛୁ per team, and ପ୍ରାଇଜ ମନି ବର୍ତ୍ତମାନ ପାଇଁ ଆମେ ତାକୁ ଗୋଟେ ସରପ୍ରାଇଜ୍ ଅଛି, ଆମେ ସେଟାକୁ ବର୍ତ୍ତମାନ ଡିସକ୍ଲୋଜ୍ କରିବାକୁ ଚାହିଁବୁ।
କେମିତି ଉତ୍ସାହ ଦେଖୁଛୁ?
ଦେଖନ୍ତୁ, ଏଇ ବର୍ଷର କ୍ରିକେଟ ସିଜନ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। I think winter ଯେତେବେଳେ ଆସିଗଲା, ଅକ୍ଟୋବର ମାସରୁ କିଛିଟା ଟୁର୍ନାମେଣ୍ଟ ଷ୍ଟାର୍ଟ ହେଇଗଲାଣି। ତ ସେଇଦିନଠୁ ନେଇକି ଉତ୍ସାହ ତ ସମସ୍ତଙ୍କ ମନରେ ଭରି ରହିଛି। ସ୍ପେଶାଲି S3C as a team ଯେହେତୁ ଆମେ ଅର୍ଗାନାଇଜ୍ କରୁଛୁ, ବହୁତ ହି ଉତ୍କଣ୍ଠାର ସହିତ ଏଇ ଜିନିଷଟାକୁ ଆମେ ଆଗେଇ ନେଇଛୁ ଆଣ୍ଡ ବହୁତ ଖୁସି ଲାଗୁଛି ଏଥିପାଇଁ। ବହୁତ ଗୁଡ଼ିକ କର୍ପୋରେଟ୍ ଟିମ୍ ସେମାନେ ଚାହୁଁଛନ୍ତି ଏଇ ଟୁର୍ନାମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। ତ ଆଟ୍ ଟାଇମ୍ସ ଆମକୁ ଡିଫିକଲ୍ଟ ବି ହେଉଛି କେଉଁ ଟିମ୍କୁ ଆମେ ପାର୍ଟିସିପେସନ୍ର ଚାନ୍ସ ଦେବୁ, କାହାକୁ ଦେବୁନି। ବଟ୍ ଫର୍ଚୁନେଟଲି 20 ଟିମ୍ସ ଆମେ ଡିସାଇଡ଼୍ କରିସାରିଛୁ ଆଣ୍ଡ ସମସ୍ତଙ୍କ ଟିମ୍ରୁ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ସବୁ ଆସିକି ଆଜି ଏଠାରେ। ଆମେ 28 ଡିସେମ୍ବରରୁ ଏଇ ଟୁର୍ନାମେଣ୍ଟକୁ ଷ୍ଟାର୍ଟ କରୁଛୁ ଆଣ୍ଡ ସେଇଦିନ ଇନାଗୁରେସନ୍ ମ୍ୟାଚ୍ରେ ଦୁଇଟି ମ୍ୟାଚ୍ ରହିବ, ବଟ୍ ପ୍ୟାରାଲାଲି ନେକ୍ସଟ ୱିକ୍ରୁ ତାକୁ ଦୁଇ ଦୁଇଟି ମ୍ୟାଚ୍ ଗୋଟେ ଗୋଟେ ଟାଇମ୍ରେ ହେଇକି ଚାରୋଟି ମ୍ୟାଚ୍ ଗୋଟେ ଦିନରେ ହେବ, ଦୁଇଟି ଭେନ୍ୟୁ।